ବିଶ୍ୱର ସବୁଠୁ ବଡ଼ ସ୍ପର୍ମ ଇଣ୍ଡଷ୍ଟ୍ରି ଡେନମାର୍କ। ସ୍ପର୍ମ କିଣିବା ପାଇଁ ଲାଗିଛି ମହିଳାଙ୍କ ଲମ୍ବା ଲାଇନ୍। ଡିମାଣ୍ଡରେ ୱାଇକିଂ ବେବି। ଗୋରା ବଦନ ଓ ନୀଳ ରଙ୍ଗର ଆଖି ଥିବା ସୁନ୍ଦର ଛୁଆ ଜନ୍ମ କରିବାକୁ ସ୍ପର୍ମ କିଣୁଛନ୍ତି ମହିଳା। ଶୁକ୍ରାଣୁ ରପ୍ତାନୀ କରିବାରେ ପାୱାର ହାଉସ୍ ପାଲଟିଛି ଏହି ୟୁରୋପୀୟ ଦେଶ। ଉଚ୍ଚମାନର ସ୍ପର୍ମ ଡୋନେଟ୍ କରି ମୋଟା ଅଙ୍କର ଆୟ କରୁଛନ୍ତି ଏଠାକାର ଲୋକେ। ଅଧା ମିଲିଲିଟର ସ୍ପର୍ମର ଦାମ ଶୁଣିଲେ ଉଡ଼ିଯିବ ହୋସ୍। 10,000ରୁ 1 ଲକ୍ଷ ଟଙ୍କା ଦେଇ ୱାଇକିଂ ସ୍ପର୍ମ କିଣୁଛନ୍ତି ମହିଳା। ଡେନମାର୍କ ହେଉଛି ବିଶ୍ୱର ସର୍ବବୃହତ୍ ଶୁକ୍ରାଣୁ ରପ୍ତାନିକାରୀ ଦେଶ। ୟୁରୋପରେ ଶୁକ୍ରାଣୁ ଡୋନେସନ ବଜାରର ମୂଲ୍ୟ ପ୍ରାୟ 1.3 ବିଲିୟନ ୟୁରୋ। ଡେନମାର୍କର ସବୁଠୁ ବଡ଼ ସ୍ପର୍ମ ବ୍ୟାଙ୍କ ହେଉଛି କ୍ରାୟୋସ୍ ଇଣ୍ଟରନ୍ୟାସନାଲ। ଏଇଠୁ ପ୍ରାୟ 100ଟି ଦେଶକୁ ସ୍ପର୍ମ ରପ୍ତାନି ହୁଏ। ନେଦରଲ୍ୟାଣ୍ଡ ଏବଂ ବେଲଜିୟମ ଭଳି ଦେଶରେ 60% ଶିଶୁଙ୍କ ଜୈବିକ ପିତା ଡେନିସ୍। 2033 ସୁଦ୍ଧା ଏହି ସ୍ପର୍ମ ବଜାର 2.3 ବିଲିୟନ ୟୁରୋରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଡେନମାର୍କର ସ୍ପର୍ମ ବ୍ୟାଙ୍କ ପ୍ରଥମେ ମହିଳାଙ୍କୁ ଡୋନର ପ୍ରୋଫାଇଲ ପଠାଏ। ଏଠିରେ ଡୋନରଙ୍କର ଫଟୋ, ଶାରୀରିକ ଗଠନ ବିଷୟରେ ଉଲ୍ଲେଖ ଥାଏ। ଉତ୍ତମ ସ୍ୱାସ୍ଥ୍ୟ, ଭଲ ଜେନେଟିକ୍ ଗୁଣ, ଉତ୍ତମ ମାନର ଶରୀର ଓ ସୁସ୍ଥ ଜୀବନଶୈଳୀ ଦେଖି ମହିଳାମାନେ ସ୍ପର୍ମ କିଣନ୍ତି। ଉଚ୍ଚ ଫର୍ଟିଲିଟି ହାର ଯୋଗୁଁ ଡେନମାର୍କ ଆଜି ବିଶ୍ୱର ସବୁଠୁ ବଡ଼ ଫର୍ଟିଲିଟି ଇଣ୍ଡଷ୍ଟ୍ରି ହବ୍ ହୋଇଛି। ୱାଇକିଂ ସ୍ପର୍ମ ଏବେ ବିଶ୍ୱବ୍ୟାପୀ ବ୍ରାଣ୍ଡ ପାଲଟିଛି। ହେଲେ ଡେନମାର୍କ ସ୍ପର୍ମ ଇଣ୍ଡଷ୍ଟ୍ରିକୁ ନେଇ ଏବେ ନୂଆ ବିବାଦ ମୁଣ୍ଡ ଟେକିଛି। ଡେନମାର୍କର ଜଣେ ଡୋନର 14 ଦେଶର 67 କ୍ଲିନିକକୁ ସ୍ପର୍ମ ଡୋନେଟ୍ କରି 197 ଶିଶୁଙ୍କ ପିତା ହୋଇଛନ୍ତି। ଏହିସବୁ ଶିଶୁଙ୍କ ଶରୀରରେ ଜିନ୍ଗତ ସମସ୍ୟା ରହିଛି, ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରୁଛି। ଏହି ଖବର ସାମ୍ନାକୁ ଆସିବା ପରେ ଏବେ ଡେନମାର୍କର ସ୍ପର୍ମ ଇଣ୍ଡଷ୍ଟ୍ରି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟୁରୋପୀୟ ସଂଘର ଅଧିକାରୀ ସ୍ପର୍ମ ରପ୍ତାନୀ ଉପରେ ନଜର ରଖିବାକୁ ଅନ୍ତରାଷ୍ଟ୍ରୀୟ ପଞ୍ଜୀକରଣ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।